ଆଇପିଏଲ୍ 2023 ବାସ୍ ଆରମ୍ଭ ହେବାକୁ ରହିଛି, ଯେଉଁଥିପାଇଁ ପ୍ରଶଂସକମାନଙ୍କ ମନରେ ଉତ୍ସାହର ଲହରୀ ଭରି ଉଠିଛି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଆସନ୍ତା 31 ମାର୍ଚ୍ଚ ଦିନ ଖେଳାଯିବ, ଯାହାକୁ ନେଇ ଉଭୟ ଦଳ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। କିନ୍ତୁ ଏହିସବୁ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବାସ୍ତବରେ ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ରୁ ସନ୍ନ୍ୟାସ ନେବା କଥା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଗତ କିଛି ବର୍ଷ ଧରି ଶୁଣାଯାଉଛି କି ମହେନ୍ଦ୍ର ସିଂ ଧୋନି ଜଲ୍ଦି ଆଇପିଏଲ୍ରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି। ଏମିତିରେ ଆଇପିଏଲ୍ ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମାଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ରୋହିତ ଶର୍ମା କହିଥିଲେ କି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ କାଫି ଫିଟ୍ ଅଛନ୍ତି ଏବଂ ଆଗାମୀ 2-3 ବର୍ଷ ଯାଏଁ ସେ ଆଇପିଏଲ୍ ଖେଳିପାରିବେ। ରୋହିତ ଶର୍ମା ମୁମ୍ବାଇର ହେଡ୍ କୋଚ୍ ମାର୍କ ବାଉଚରଙ୍କ ସହ ପ୍ରେସ୍ କନଫରେନ୍ସରେ କହିଛନ୍ତି, "ମୁଁ ଗତ 3 ବର୍ଷ ହେବ ଶୁଣି ଆସୁଛି କି ଏଥର ଆଇପିଏଲ୍ ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ହେବ, କିନ୍ତୁ ମୋ ହିସାବରେ ଧୋନି ଆଉ କିଛି ବର୍ଷ ଆଇପିଏଲ୍ ଖେଳିବା ପାଇଁ ଫିଟ୍ ଅଛନ୍ତି।" ଆପଣମାନଙ୍କୁ ଜଣାଇଦେବୁ, ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଇତିହାସର ଜଣେ ସଫଳ ଅଧିନାୟକ ଅଟନ୍ତି। ସେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ କରି ଦଳକୁ ଚାରିଥର ଚାମ୍ପିୟନ ବନାଇଛନ୍ତି।